ନେ ସୁନୟନା। ସୁନୟନା, ମୁଁ କ'ଣ କହୁଥିଲି କି ଦିଅର ବାବୁଙ୍କର ତ ଅପରେସନ୍ ସରିନି। ଅପରେସନ୍ ନ ସରିବା ପୂର୍ବରୁ ତୁ କେକ୍ କେମିତି କାଟିବୁ?
ଅପା, ମତେ ଯେମିତି ହେଲେ କେକ୍ କାଟିବାକୁ ପଡ଼ିବ। 12ଟା ବାଜିଗଲେ ବିବେକ ବାବୁଙ୍କ ଜନ୍ମଦିନ ସରିଯିବ, ଆଉ ମୁଁ ତାଙ୍କ ଜନ୍ମଦିନ ଜମା ବି ମିସ୍ କରିବାକୁ ଚାହୁଁନି।
ହେଲେ ସୁନୟନା, ତୁ ମୋ କଥା ବୁଝୁନୁ କାହିଁକି?
ମୋର ଭୋଳା ବାବାଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ସେ ମୋ ବିବେକ ବାବୁଙ୍କର କିଛି ବି ହବାକୁ ଦେବେନି। ମୁଁ ମାନୁଛି ତାଙ୍କ ମୁଣ୍ଡ ଉପରେ ମୃତ୍ୟୁ ତାଣ୍ଡବ କରୁଛି, ହେଲେ ମୋ ଭୋଳା ବାବା ତାଣ୍ଡବ କଲେ ମୃତ୍ୟୁ କଣ, ତାଙ୍କ ପାଖ କେହି ବି ପଶି ପାରିବେନି। ଆଉ ମୋର ସେ ବିଶ୍ୱାସ ତାଙ୍କ ଉପରେ ଅଛି। ଡକ୍ଟର,
ଡାକ୍ତର ବାବୁ, ମୋ ପୁଅ ବିବେକ କେମିତି ଅଛି?
Operation successful. ଏବେ ତମ ସ୍ୱାମୀ ବିପଦରୁ ବାହାରି ଆସିଛନ୍ତି।
ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଚ୍ଛା ଡାକ୍ତର ବାବୁ, ଆମେ ଏବେ ବିବେକକୁ ଦେଖା କରିପାରିବୁ?
ଏବେ ନୁହଁ, ତାଙ୍କର ଏବେ ହୋସ୍ ଆସିନି। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାଙ୍କର ହୋସ୍ ଆସିଲେ ଯାଇ ଦେଖା କରିବେ। ତମେ ଏକୁଟିଆ ଯାଇ ଦେଖା କରିପାରିବ।
Thank you doctor, thank you, thank you Bhola Baba. Happy birthday to you, happy birthday to you, happy birthday dear Bibek Babu, happy birthday to you. I love you Bibek Babu, I love you. ମୁଁ ଜାଣିଥିଲି ବିବେକ ବାବୁ, ତମେ ମତେ କେବେ ବି ଛାଡ଼ିକି ଯିବନି। ହେଲେ ଯିଏ ତମର ଏ ଅବସ୍ଥା କରିଛି ଆଉ ଏଇଥିପାଇଁ ଯିଏ ଦାୟୀ, ମୁଁ ତାକୁ କେବେ ବି କ୍ଷମା କରିପାରିବିନି।
ମୁଁ ଜାଣିଛି ଏସବୁ ଦେବା ସାର୍ଙ୍କ କାମ, ଆଉ ଆଜିଠୁ ମୁଁ ତାଙ୍କୁ ଦେବା ସାର୍ ନୁହଁ, ଦେବା ବୋଲି ଡାକିବି। ମୁଁ ତମକୁ କଥା ଦଉଛି ବିବେକ ବାବୁ, ସିଏ ଆମଠୁ ଯାହା କିଛି ବି ଛଡ଼େଇ ନେଇଛନ୍ତି, ମୁଁ ତାଙ୍କଠାରୁ ପୁଣି ଥରେ ସେସବୁ ଛଡ଼େଇ ଆଣିବି। କାହିଁକି ନା ସିଏ ଭଲରେ ଆମ କଥା ଶୁଣିବେନି, ଆଉ ଖରାପ ସହିତ ଆମକୁ ବି ଖରାପ ହବାକୁ ପଡ଼ିବ। ବିବେକ ବାବୁ, ମତେ କ୍ଷମା କରିବ ବିବେକ ବାବୁ, ମୁଁ ଯାହା କିଛି ବି କରିବାକୁ ଚାହୁଁଛି ସେସବୁ ତମକୁ ପସନ୍ଦ ଆସିବନି, କିନ୍ତୁ ତମକୁ ପସନ୍ଦ ନ ଆସିଲେ ବି ମତେ କରିବାକୁ ପଡ଼ିବ, କାହିଁକି ନା ମୁଁ ତମର ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ଯୋଉ ମାନ ସମ୍ମାନକୁ ନେଇ ଡାଡି ଆଜି ଗର୍ବ କରୁଥିଲେ, ସେ ସବୁ କିଛି ଦେବା ସାର୍ ଛଡ଼େଇ ନେଇଛନ୍ତି।
ଡୋର ଖୋଲ ସୁନୈନା, ପ୍ଲିଜ ମୋ କଥା ମାନ। ଡୋର ଖୋଲ ସୁନୈନା, ସେମିତି କିଛି ଭୁଲ କାମ କରନା ସୁନୈନା, ପ୍ଲିଜ ଡୋର ଖୋଲ। ସୁନୈନା, ପ୍ଲିଜ ସୁନୈନା, ଡୋର ଖୋଲ, ତତେ ମୋ ରାଣ, ପ୍ଲିଜ ଡୋର ଖୋଲ। ଆରେ ଯାହା କିଛି ହେଇଛି ସବୁ ଠିକ ହେଇଯିବ, ତୁ ଏତେ ଭାଙ୍ଗି ପଡ଼ିଲେ ହବନି, ତୁ ଏମିତି ଭୁଲ କାମ କରନି।
ନାଇଁ ଦିଦି, ତୁ ଏଠୁ ଚାଲିଯା, ମତେ ତୁ ଆଜି ଅଟକେଇବାକୁ ଚେଷ୍ଟା କରନି।
ପ୍ଲିଜ ଡୋର ଖୋଲ ସୁନୈନା, ପ୍ଲିଜ ଡୋର ଖୋଲ। ଡୋର ଖୋଲ ସୁନୈନା, ପ୍ଲିଜ ଡୋର ଖୋଲ। ମୋ କଥା ମାନ ସୁନୈନା, ପ୍ଲିଜ ମୋ କଥା ମାନ। ତୁ ବେକରେ ରସି ଦେଇନା ସୁନୈନା, ସୁନୈନା।
ସୁନୈନା ବେକରେ ରସି ଲଗାଉଛନ୍ତି। ସୁନୈନା, ସୁନୈନା, ଡୋର ଖୋଲ। ସୁନୈନା, ଆରେ ଡୋର ଖୋଲ।
ସୁନୈନା ପ୍ଲିଜ ମୋ କଥା ମାନ। ନାଇଁ ସୁନୈନା, ସେ ଭୁଲ କରନି। ସୁନୈନା, ତୁ ବେକରୁ ରସି କାଢି ଦେ।
ସୁନୈନା, ନାଇଁ ନାଇଁ ସୁନୈନା, ସୁନୈନା, ତମେ ସେ ଭୁଲ କରନି ପ୍ଲିଜ। ସୁନୈନା, ରହିଯାଅ ପ୍ଲିଜ।
ନାଇଁ, ମୁଁ ଆଜି କାହା କଥା ଶୁଣିବିନି, ସମସ୍ତେ ଏଠୁ ଚାଲିଯା। ମୁଁ ଆଜି ମରିବି ମାନେ ମରିବି।
ନାଇଁ ସୁନୈନା, ତମେ ସେମିତି କରିପାରିବନି।
ନାଇଁ ସୁନୈନା, ମୋ କଥା ମାନ। ସୁନୈନା, ତୁ ଏ ଭୁଲ କାମ କରନି, ଏସବୁ ଭୁଲ କାମ।
ସୁନୈନା, ସୁନୈନା, ଡୋର ଖୋଲ। ସୁନୈନା, ଡୋର ଖୋଲ ସୁନୈନା।
ନାଇଁ ସୁନୈନା, ସେ ଭୁଲ କରନି। ସୁନୈନା।
ନାଇଁ।
ସୁନୈନା, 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 ତମେ କଣ ପାଗଳ ହେଇଯାଇଛ ସୁନୈନା? ଏସବୁ କଣ କରିବାକୁ ଯାଉଥିଲ ତମେ?
ମରିବାକୁ ଯାଉଥିଲି।
କାହିଁକି ସୁନୈନା, କାହିଁକି?
ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ରାସ୍ତା ନାହିଁ। ମୁଁ ଏ ଅବସ୍ଥାରେ ବିବେକ ବାବୁଙ୍କୁ ଦେଖିପାରୁନି। ମରିବାକୁ ଯାଉଛି, ମୁଁ ମରିବାକୁ ଯାଉଛି। ତମେ କହିଥିବା କଥା ମତେ ବାରମ୍ବାର ବିଚଳିତ କରୁଛି, ବାରମ୍ବାର ସେ କଥା ମୋର ମନେ ପଡୁଛି। ମୋ ମନ କହୁଛି ମୁଁ ଯଦି ତମର ହେଇଯାଏ ତାହେଲେ ମୁଁ ବିବେକ ବାବୁଙ୍କୁ ବଞ୍ଚେଇ ପାରିବି, ସମସ୍ତଙ୍କ ମନରେ ଖୁସି ଦେଇପାରିବି। ମୋ ମନ କହୁଛି ମୁଁ ବିବେକ ବାବୁଙ୍କୁ ଛାଡ଼ି ପାରିବିନି, ତାଙ୍କୁ ଛାଡ଼ିକି ବଞ୍ଚି ପାରିବି ନାଇଁ। ମୁଁ ମରିବାକୁ ଚାହୁଁଛି। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ। ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହୁଁନି, ଚାହୁଁନି, ମୁଁ ମରିବାକୁ ଚାହୁଁଛି।
ନାଇଁ ସୁନୟନା, ନାଇଁ, ତମେ ସେମିତି କରିପାରିବନି। ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି ତମେ ମୋ ମନକୁ କଷ୍ଟ ଦେବାକୁ ଜମା ବି ଚାହୁଁନ, କି ମୁଁ ବି ତମ ମନକୁ କଷ୍ଟ ଦେବାକୁ ଜମା ବି ଚାହୁଁନି। ସତ କହିବାକୁ ଗଲେ ତମ ଭଲ ପାଇଁ କେବଳ ମୁଁ ହିଁ ଚିନ୍ତା କରେ, କେବଳ ମୁଁ, ଆଉ କେହି ନୁହେଁ ସୁନୟନା, ଆଉ କେହି ବି ନୁହେଁ। ଥରୁଟେ ମୋତେ ଚାନ୍ସ ଦିଅ ନା ସୁନୟନା, ମୁଁ ତମକୁ ଏତେ ଭଲ ପାଇବି ଯେ ତମ ମନରୁ ସେ ବିବେକକୁ ବାହାର କରିକି ମୁଁ ଫିଙ୍ଗିଦେବି। ସୁନୟନା ପ୍ଲିଜ୍, ଥରେ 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 ଚାନ୍ସ ଦିଅ ସୁନୟନା। ଦେଖିବ ଦିନ ଆସିବ ତମ ମନରେ କେବଳ ମୁଁ, ଖାଲିରେ ଦେବା ହିଁ ଥିବ। ହଁ କରିଦିଅ ସୁନୟନା, ପ୍ଲିଜ୍ ହଁ କରିଦିଅ, ପ୍ଲିଜ୍ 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 ହଁ କରିଦିଅ।
ହଁ।
ତମେ କ'ଣ କହିଲ ସୁନୟନା?
ହଁ ଦେବା, ହଁ।
ସୁନୟନା।
ତୁ ବହୁତ ଲକି ସୁନୟନା, ବିବେକ ଆଜି ତୋରି ପାଇଁ ବଞ୍ଚିଗଲେ। ହେଲେ ଏମିତି କେତେ ଦିନ ଚାଲିବ? ଦେବା ସହିତ ଏଇ ଲଢ଼େଇ ଯେତେ ଦିନ ଚାଲିଥିବ, ତୋ ପାଇଁ ଆଉ ତୋ ଫ୍ୟାମିଲି ପାଇଁ ବିପଦ ସେତେ ବଢ଼ି ବଢ଼ି ଚାଲିଥିବ। କାହିଁକି ନା ଦେବା ପାଖରେ ହରେଇବା ପାଇଁ କିଛି ନାହିଁ ସୁନୟନା, ହେଲେ ତୋ ପାଖରେ ସବୁ କିଛି ଅଛି। ସେ ଦେବା ତୋ ପାଖରୁ ସବୁ କିଛି ଛଡ଼େଇ ନେବା ପୂର୍ବରୁ ଏ ଲଢ଼େଇ ଶେଷ କରିବାକୁ ପଡ଼ିବ। ଏବେ ସେ ସମୟ ଆସିଯାଇଛି ସୁନୟନା, ତୁ ଦେବା କଥାରେ ରାଜି ହେଇଯା। ତା କଥାରେ ରାଜି ହେଇଗଲେ ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଟା ବି ତୋ ପାଇଁ ଗୋଟେ ବଡ଼ ସୁଯୋଗ ସୁନୟନା। ଦେବା ଯାହା ସବୁ ଛଡ଼େଇ ନେଇଛି, ତୁ ସେସବୁ ଛଡ଼େଇ ଆଣିପାରିବୁ। ମୋ କଥା ମାନ ସୁନୟନା, ତୁ ଦେବା କଥାରେ ରାଜି ହେଇଯା।
ମୁଁ ଦେବା କଥାରେ ରାଜି ଅଛି ଦିଦି, ହେଲେ ସେ ଦେବା ଆମ ପରିବାରକୁ ଯୋଉ ଧୋକା ଦେଇଛି, ସେ ଧୋକାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆଜି ଦେବା ବହୁତ ଖୁସି ଅଛି, ଯେମିତି ସେଦିନ ସୀତା ମାଙ୍କୁ ପାଇ ରାବଣ ଖୁସି ଥିଲା। ହେଲେ ଏଥର ଗୋଟେ ନୂଆ ରାମାୟଣ ଲେଖା ହବ। ବାଲ୍ମୀକି ରାମାୟଣରେ ସିନା ମା ସୀତାଙ୍କୁ ରାବଣ ହରଣ କରିନେଇଥିଲା, ହେଲେ ଏ ସୁନୟନା ରାମାୟଣରେ ସୀତା ନିଜେ ରାବଣ ପାଖକୁ ଆସି ରାବଣର ଲଙ୍କାପୁର ଆଉ ରାବଣକୁ ଜାଳି ପୋଡ଼ି ଛାରଖାର କରି ସେ ନିଜେ ଚାଲି ଚାଲି ତା ରାମଙ୍କ ପାଖକୁ ଆସିବ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋତେ ଶାସନ କରିଆସିଛି, ତୋତେ ବହୁତ କଷ୍ଟ ଦେଇଛି, କିନ୍ତୁ ଗୋଟେ ବାପାର ସ୍ନେହ ଭଲ ପାଇବା ମୁଁ ତୋତେ ଦେଇପାରିନି ରେ। ସେଥିପାଇଁ ଆଜି ମୋତେ ନିଜକୁ ଦୋଷୀ ପରି ମନେ ହେଉଛି। କିନ୍ତୁ ତୁ ପୁଅ ହିସାବରେ ମୋର ସବୁ ଦୋଷକୁ କ୍ଷମା କରିଦେଇଛୁ। ତୋତେ ଏହି ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ହେଉଛି ରେ।
ଆପଣ କାନ୍ଦନ୍ତୁନି ଡାଡ୍। ଆଜି କିନ୍ତୁ ମୁଁ ବହୁତ ଖୁସି। ଯୋଉ ହାତରେ ଆପଣ ମୋତେ ପିଲାବେଳେ ଏତେ ମାରିଥିଲେ, ଏତେ ଶାସନ କରୁଥିଲେ, ମୁଁ ଭଲ ଭାବରେ ଜାଣିଛି ଡାଡ୍, ସେସବୁ ମାଡ଼ ମୋ ପାଇଁ ଆକଟର ମାଡ଼ ଥିଲା। ମୋତେ ମୋ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସେ ମାଡ଼ ମୋତେ ପ୍ରେରଣା ଦେଉଥିଲା। ଆଉ ଏକଥା ବି ବହୁତ ଭଲ ଭାବରେ ଜାଣିଛି ଡାଡ୍, ବାପା ମାଙ୍କ ଶାସନ ବିନା ପିଲାମାନେ କେବେ ବି ଭଲ ମଣିଷ ହେଇପାରନ୍ତିନି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୋ ଡାଡଙ୍କର ସେ ସ୍ନେହ ବଳା ହାତରେ ମୋତେ ସେ ନିଜେ ଖୋଇ ଦଉଛନ୍ତି।
ହଁ ବିବେକ, ଆଜି ଏଠି ଯଦି ତୋ ମମି ଥାନ୍ତେ ତାହେଲେ ଆମ ଦୁଇ ଜଣଙ୍କ କଥା ଶୁଣି ସେ ବହୁତ ଖୁସି ହେଇଥାନ୍ତେ।
ଡାଡ୍, ଆଜି ଆମେ ଘରକୁ ଯିବା ନା?
ହଁ, ତୋ ମମି ଆସିଲେ ଆମ ସାଙ୍ଗ ହେଇକି ସମସ୍ତେ ଯିବା।
ହେଲେ ଡାଡ୍, ସୁନୈନା କୋଉଠି ଅଛନ୍ତି?
ସୁନୈନା? ଆରେ ହଁ, ତୋ ମମି ଏବେ ମୋତେ ଫୋନ୍ କରିଥିଲେ ଆଉ କହିଲେ ସୁନୈନା ଘରେ ନାହିଁ, କୁଆଡ଼େ ଯାଇଛି ବୋଧେ।
ମୁଁ ଭଲ ଭାବରେ ଜାଣିଛି ଡାଡ୍, ସୁନୈନା ଏବେ କୋଉଠି ଥିବେ, କ'ଣ କରୁଥିବେ। ସିଏ ଏବେ ମନ୍ଦିରରେ ବସି ମୋ ପାଇଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଥିବେ।
ଆସିଗଲ ତମେ? ତମକୁ ମୋ ରୁମ୍ରେ ଦେଖି ମତେ ବହୁତ ଖୁସି ଲାଗୁଛି।
ମୁଁ ଜାଣିଥିଲି ତମକୁ ଏଇସବୁ ଖୁସି ଦରକାର ଥିଲା। ଦାମୀ ଶାଢ଼ୀ, ଦାମୀ ଜୁଏଲାରୀ, ଏତେ ବଡ଼ ରୁମ୍, ଏଇସବୁ ତମକୁ ଦରକାର ଥିଲା, ଯୋଉଟାକି ବିବେକ ଦେଇପାରୁନଥିଲା। ସେ ଗରିବମାନଙ୍କର କିଛି ବି ତମେ ୟୁଜ୍ କରିବନି।
ନାଇଁ ଦେବା, ଏ ଶାଢ଼ୀ ମୋତେ ବିବେକ ବାବୁ ଦେଇଥିଲେ।
ବିବେକ ବାବୁଙ୍କର ଅପମାନ ମୁଁ କେବେ ବି ଦେଖିପାରିବିନି। ପ୍ଲିଜ୍, ତମେ ମୋ ଠାରୁ ଯାହା ଆଶା ରଖିଛ ସେସବୁକୁ ମୁଁ ଧୀରେ ଧୀରେ ପୂରଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିବେକ ବାବୁ ଯେହେତୁ ମୋ ହୃଦୟରେ ଅଛନ୍ତି, ତାଙ୍କ ଅପମାନ ମୁଁ ସହିପାରିବିନି।
ଠିକ୍ କହୁଛ ତମେ। ମୁଁ ଯାହା ଚାହୁଁଥିଲି ତମେ ଧୀରେ ଧୀରେ ମୋର ସବୁ ଆଶା ପୂରଣ କରୁଛ, କିନ୍ତୁ ବିବେକ ଆମ ଦୁଇ ଜଣଙ୍କ ଭିତରେ ପାଚେରୀ ହେଇକି ଛିଡ଼ା ହେଇଛି। ସେ ବିବେକ ପାଇଁ ତମେ ଚିନ୍ତା କରନି। ତମେ ମୋ ମନ କଥା ବୁଝିପାରୁଛ ମାନେ ବିବେକ ତମ ହୃଦୟରୁ କେମିତି ବାହାରିବ ସେ ଦାୟିତ୍ୱ ମୋର। ହଁ, ଟାଇମ୍ ତ ଲାଗିବ, କିନ୍ତୁ ବିବେକ ଆମ ଦୁଇ ଜଣଙ୍କ ବାଟରୁ ନିଶ୍ଚୟ ହଟିବ, ଆଉ ଏଇଟା ମୋ ପ୍ରମିସ୍। ଆଉ ଏ ଗେମ୍ରେ ବିବେକ ହାରିବ, ଆମେ ଜିତିବା। ମୁଁ ତମକୁ ଦେଖିକି ବୁଝିପାରୁଛି ସୁନୟନା, ବିବେକ ନାଁରେ କହିଲେ ତମକୁ କଷ୍ଟ ହେଉଛି ନା? ସରି, ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ ବି କଷ୍ଟ ଦେବାକୁ ଚାହିଁନି କି କଷ୍ଟ ଦେବାକୁ ବି ଚାହିଁବିନି। ମୁଁ ଧୀରେ ଧୀରେ ତମ ମନରୁ ବିବେକକୁ ବାହାର କରିକି ଡଷ୍ଟବିନ୍ ପକେଇଦେବି। ଦେବା ସାରୁ ଦେବା, ଆପଣରୁ ତମେ ଶୁଣିକି ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ତମେ ସବୁବେଳେ ମୋତେ ଏମିତି ଡାକୁଥାଅ, ମୋତେ ଆହୁରି ଖୁସି ଲାଗିବ।
ବିବେକ ବାବୁ, ତୁମ ଘଣ୍ଟା କୁଆଡ଼େ ଗଲା? ତମେ ତୁମ ଘଣ୍ଟା ବିକି ମୋ ପାଇଁ ଶାଢ଼ୀ ଆଣିଛ ନା? ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି ବିବେକ ବାବୁ।
କାଲି ମୋ ବର୍ଥଡେ କେକ୍ କଟା ହେଲା ବେଳେ ତମେ ଏଇ ଶାଢ଼ୀଟା ମୋ ସାମ୍ନାକୁ ପିନ୍ଧିକି ଆସିବ, ଆଉ ଆମେ ସାଙ୍ଗ ହେଇକି କେକ୍ କାଟିବା, ଆଉ ଆମ ଦୁଇ ଜଣଙ୍କ କାହାଣୀରେ ଏବେ ନୂଆ ମୋଡ଼ ଆସିବ।
ସତରେ ବିବେକ ବାବୁ, ଆମ କାହାଣୀରେ ନୂଆ ମୋଡ଼ ନେଇଛି, ଯୋଉ ମୋଡ଼ରେ ମୁଁ ସମସ୍ତଙ୍କୁ ଦୂରେଇ ଦେଇ ଏକା ଛିଡ଼ା ହେଇଛି। ହେଲେ ମୋ ମନରେ ହାରିବାର ଭୟ ନାହିଁ, କିନ୍ତୁ ଭୟ ଲାଗୁଛି ତମେ ମୋଠୁ ଦୂରେଇ ଯିବନି ତ।